ହଁ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ, ଡେଲି ସକାଳୁ ସକାଳୁ ଠାକୁର ପୂଜା କରିକି ଆସିକି ଏଠି ଚୁଡ଼ି ଦୋକାନ ଖୋଲିକି ବସି ପଡ଼ିଛନ୍ତି।
ଗୁଡ୍ ମର୍ଣ୍ଣିଂ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ସ୍ୱାଗତ କରୁଛି।
ସେ ଫ୍ରେଣ୍ଡସ୍, ଗେଲି ବି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରିଦେଲେଣି। ଆଉ ସେ ଆଣିଥିବା ମାଉସୀ ଘରୁ ଚୁଡ଼ିକୁ ଦେଖନ୍ତୁ, ସବୁ ଏକ୍ସାଇଟେଡ଼ରୁ ଖୋଲିକି ପୁଣି ସଜେଇକି ଦେଖୁଛନ୍ତି, କେଉଁଟା କେଉଁଠିକି ସବୁ ସେଟଅପ୍ ହେବ, କେଉଁଟା କେଉଁଠିକି ମ୍ୟାଚ୍ ହେବ। ସେଇଆ ତ? ମାନେ ମାଉସୀ ଘରୁ
କାହାକୁ ଆସୁନି, ମୋ ପାଖକୁ ଆସ, ମୁଁ ଶିଖେଇଦେବି।
ମାନେ ନିଜେ ମାତ୍ର ଚୁଡ଼ି କିଣିଲାଠୁ ଆସୁନି ଯେ ସେ ଯିଏ ଚୁଡ଼ି ବିକ୍ରି କରୁଥିଲେ ସେ କହୁଛନ୍ତି ଏସବୁ କ'ଣ ବୁଢ଼ୀ ଲୋକଙ୍କ ଚୁଡ଼ି ସବୁ ଚଏସ୍ କରୁଛନ୍ତି, ଆଉ ନିଜେ ସବୁ ନ୍ୟୁ କଲେକ୍ସନ୍ ଆସିଛି ସେସବୁ ଜାଣିପାରୁନାହାନ୍ତି। କିନ୍ତୁ ଏତେ ସାରା ସବୁ ଚୁଡ଼ି ନେଇକି ଆସିଥିଲେ, ତ ସେଥିପାଇଁ ସକାଳୁ ସକାଳୁ ସବୁ ଖୋଲି ଦେଇଛ। କ'ଣ ଆଜି କ'ଣ ପ୍ରୋଗ୍ରାମ୍ ଅଛି? ସକାଳୁ ସକାଳୁ ଖୋଲି ସବୁ ଚୁଡ଼ି ଖୋଲି ବସିଛ? ହୁଁ?
ପ୍ରୋଗ୍ରାମ ନାହିଁ।
ଆଉ ଆଜି ସବୁ ଖୋଲିକି କ'ଣ ବସିଛ?
ନାଇଁ, ମାଉସୀର ଗାଁରୁ ଆଣିଥିଲି ତ ସାଇଜ୍ କରିଥିଲି, କେମିତି ଲାଗୁଛି।
ହୁଁ, ତ ଚାଲୁ। ସୋ ଫ୍ରେଣ୍ଡସ୍, ଏଗେନ୍ ମୁଁ ଆପଣମାନଙ୍କୁ ପୁଣି ସ୍ୱାଗତ କରିଦେଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସାଙ୍ଗମାନେ, ଆଜି ତ ସକାଳୁ ସକାଳୁ ଗେଲି ମାନେ ସକାଳୁ ଉଠି ଘର ଫର ଝାଡ଼ୁ ମାରିକି ତାଙ୍କର ଚୁଡ଼ି ଦେଖିବାରେ ଲାଗିଛନ୍ତି। ତ ଆଜି ତ ଗେଲି ଇଣ୍ଟ୍ରୋଟା କରିଦେଇଥିଲେ, ତ ଏଗେନ୍ ମୁଁ ପୁଣି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଏବଂ ସବଳ ଏବଂ ଭଲରେ ଥିବେ। ଆଉ ଆମେ ଦୁହେଁ ତ ମସ୍ତ ଅଛୁ, ଭଲରେ ଅଛୁ। ତ ସାଙ୍ଗମାନେ, ମଉସା ଘରୁ ଯେଉଁ ନେଇକି ଆସିଥିଲେ, ମାନେ ପୂଜା ଯେଉଁ ଭାର ନେଇକି ଆସିଥିଲେ, ତ ଆଜି ନାନୀ ସେସବୁ ବଣ୍ଟା ବଣ୍ଟି କରିଛି। ଆଉ ଦେଖିବା କ'ଣ ଅଛି, ସେଥିରୁ ଟିକେ ଖାଇବା। ମୁଁ ଯାଇଥିଲି ଟିକେ ବାହାରକୁ, ଗେଲି ଯାହା କହିଥିଲେ ସେସବୁ ନେଇକି ଆସିଛି। ଆଉ ସେଇଟାକୁ ଗେଲିକୁ ପରେ ଦେବା। ଆଉ କ'ଣ ନେଇକି ଆସି ଦେଖନ୍ତୁ ଆପଣମାନେ, ପୁରା ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ଗେଲି କିଛି ଅର୍ଡ଼ର ଦେଇଥିଲେ, ତ ସେସବୁ ନେଇକି ଆସିଛି। ଏଇପଟେ ରହିଲା ମାଉସୀ ଦେଇଥିବା କଦଳୀ ଖାନ୍ଦି। ଏତେ ସାରା ବାଣ୍ଟା ହେଇଛି, ଆହୁରି ଏତେ ସାରା ଅଛି। ଗେଲି ସେପଟେ ରେଷ୍ଟ ନେଇଛନ୍ତି। ଆଉ ଟିକେ ଭୁଜା, ଟିକେ ମିଠା ଟିକେ ଖାଇଦେବା। ଏ ରହିଲା ମାଉସୀ ଦେଇଥିବା ମୁଢ଼ି। ଏପଟେ ଢେର ସାରା ଦେଖନ୍ତୁ ଗଜା ମିଠା ଏପଟେ ଅଛି। ପୁରା ସ୍ମୁଥ୍ ଅଛି ଆଉ ଖାଇବାକୁ ଭଲ ଲାଗୁଛି, ସେଥିପାଇଁ ମୁଁ ଖାଉଛି। ନହେଲେ ଏମିତି ସାଇ ପଡ଼ିଶା ଯଦି କାହାର ଦେଇଥିବେ ତ ମୁଁ କେତେବେଳେ ଛୁଏଁନି। ତ ଆଜି ବର୍ତ୍ତମାନ ଟିକେ ମୋର ଟାଇମ୍ ପାସ୍ ଚାଲିବ ମୁଢ଼ି ଏ ମିଠା। ସୋ ମ୍ୟାଡ଼ାମଙ୍କର ବର୍ତ୍ତମାନ ନିଦ ଭାଙ୍ଗିଲା। ରେଡ଼ି ରେଡ଼ି କି ମ୍ୟାଡ଼ାମ? କେମିତି କ୍ୟାମେରା ମୁହଁ ନେଲେ କେମିତି ଦେଖାଯାଉଛନ୍ତି ଗେଲି। ବର୍ତ୍ତମାନ ଡ୍ରେସିଂ ପଡ଼ିକି ରେଡ଼ି ହେଇଗଲେ। ନିଅ, ତମ ପାଇଁ କ'ଣ ଆଣିଦେଇଛି। ଖାଇବନି ହଜବେଣ୍ଡ ହାତରୁ? ହଉ, ନ ଖୁଆ। ଆଉ ବର୍ତ୍ତମାନ ମହାରାଣୀ ହେଇଗଲେ ରେଡ଼ି। ନିଦ ଭାଙ୍ଗିଲା ଏବେ, ଆଉ ଟିକେ ଶୋଇଥିଲେ, ରେଷ୍ଟ ନେଇଥିଲେ। ଓ ବୋପାଲୋ, ଲିପଷ୍ଟିକ୍ କ'ଣ କହୁଛ? ଲିପଷ୍ଟିକ୍ ଲଗାଉଛ ଆଉ ମୁଁ ତମ ପାଇଁ ଆଣିଦେଇଛି, ନଉନ। ଏକେଲା ଏକେଲା ଯଦି ରଙ୍ଗ ହେଇଯିବ ତମେ ଖାଇଲା ବେଳୁ। ନିଅ ନିଅ। ରାଗିଛନ୍ତି ମ୍ୟାଡ଼ାମ ଆଜି। କ'ଣ ରାଗର କାରଣଟା କ'ଣ? ହୁଁ, ମହାରାଣୀ ରାଗିଛନ୍ତି, ସେଥିପାଇଁ କିଛି କହିଲେ ବି ସବୁ ଇଗ୍ନୋର କରୁଛନ୍ତି, କିଛି ଶୁଣୁନାହାନ୍ତି। ନିଅ ନିଅ। ଦେଖନ୍ତୁ, ଏ ଦୁଇଟା ତକିଆ କଭର କେମିତି ମହାରାଣୀ ସିଲେଇ ଦେଇଛନ୍ତି। ଏଇଟା ବୋଉର ଯେତେବେଳେ କାଠ ପିଢ଼ିରୁ ସବୁ ଭାଇ ଭଉଣୀ ଭାଗ କରୁଥିଲୁ ବୋଉର ସୁନା ଏ ଆଉ ବୋଉର ସମ୍ବଲପୁରୀ, ତ ଗେଲି ଆଣିଥିଲି ଲୁଙ୍ଗିଟା କାଟିକି ତକିଆ କଭର ଦୁଇଟା କରିଦେଇଛନ୍ତି। ତ କେମିତି ଦେଖାଯାଉଛି? ସତରେ ଭଲ ଦେଖାଯାଉଛି। Thank you, thank you. Ignore, ଏତେ ଇଗ୍ନୋର ଦେହ ପକ୍ଷେ ଭଲ ନୁହଁ। Thank you. Thank you ରେ welcome. Okay, thank you. ଆଉ ନବନି ତମର କେଲା? ମୁଁ ଖାଇଦେବି। ତମେ ଗୋଟେ ନିଅ, 50-50 ନିଅ ଗୋଟେ। ଦେହ ବାହାରିବ।
ସୁକୁଟିରୁ ଏଞ୍ଜେଲ ପ୍ରିୟା ହେଇଯିବ। ନିଅ, ଏ ଗୋଟେ କଦଳୀ ଖାଇବ, ପୁରା ଏଞ୍ଜେଲ ପ୍ରିୟା ବନିଯିବ। ନିଅ ନିଅ। ଫାଇନାଲ ଆନ୍ସର କ'ଣ? ଆଜି ଇଗ୍ନୋର, ଏତେ ଇଗ୍ନୋର। ନିଅ ହବ ନା ନାଇଁ କୁହ? ତମ ମଉସା ମାଉସୀ ଏତେ ସ୍ନେହରେ ଦେଇଛନ୍ତି, ତମେ ମନା କରିପାରିବ? ନିଅ। ତମେ ମନା କରିପାରୁଛ ଗେଲି? ନାଇଁ, ଖୁଅ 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 ଖୁଅ, ପ୍ଲିଜ। ହଉ, ଦେଖିବା କେତେ ଦୂର ତମେ ମୋ ସହିତ ରାଗିକି ରହିପାରୁଛ। ମୁଁ ବି ୱେଟ୍ କରିଛି ନା ନା ନା।
ଖାଇନି।
କ'ଣ ପାଇଁ?
ନା।
କାରଣଟା? କାରଣ?
କାରଣ କିଛି ନାହିଁ।
ହଉ, ନ ଖାଅ, ମୁଁ ଖାଇଦଉଛି। ଇଗ୍ନୋର କରୁଛନ୍ତି। ହଉ, ବର୍ତ୍ତମାନ ମହାରାଣୀ ସେଜ ସଜାଉଛନ୍ତି। ତମେ ଗୋଟେ କଥା ଜାଣିଛ, ଆଜି କି ଦିବସ? ମୁଁ ଶୋଇକି ଗଡେଇକି ବ୍ଲଗ କରୁଛି, ତମେ କ'ଣ ଶୁଣୁନ ମୋ କଥା? ଆଜି କି ଦିବସ ଜାଣିଛ? କ୍ୟାନ୍ସର ଦିବସ ଆଜି। କ'ଣ କିଛି ରିପ୍ଲାଏ ନାହିଁ ତ? ସମସ୍ତ ଭିଉରୁ କହିଦିଅ, କେହି ଟବାକୋ ଖାଇବେନି। କହିଦେଲେ ଟିକେ, କହିଦିଅ, କହିଦିଅ ତ ଟିକେ। ଟବାକୋ ଇଞ୍ଜୁରିସ୍ ଟୁ ହେଲ୍ଥ କହିଦେଲେ ଟିକେ। ସୋ ଫ୍ରେଣ୍ଡସ୍, ଆଜି ହେଉଛି କ୍ୟାନ୍ସର ଡେ। ଆଉ କ୍ୟାନ୍ସରରେ ତ ମୋ ନନା ଚାଲି ଯାଇଥିଲେ। ତମେ ମିସ୍ କରୁନ, ଆମ ନନା ଥାନ୍ତେ କି ଭଲ ହେଇଥାନ୍ତା କି କ'ଣ? ତ ଆଜିର ଦିନ ମୋ ପାଇଁ ସବୁଠୁ ଦୁଃଖର ଦିନ। ତମେ କେବେ ଭାବୁନ ଆମ ନନା ଥିଲେ ଭଲ ହେଇଥାନ୍ତା?
ଭାବୁଛି।
କାହିଁ କେବେ ତ କହୁନ ମିସ୍ କରୁଛ?
ତମେ କହୁଛ ମତେ।
ହଁ, ତମେ କେବେ ଭାବୁନ ମୋ ନନା ମାନେ ତମ ଶ୍ୱଶୁର ଥିଲେ ଭଲ ହୁଅନ୍ତା?
ଭାବୁଛି।
ଆମ ବୋଉ?
ତାଙ୍କୁ ତ ବହୁତ ଭାବୁଛି।
ନନାକୁ ତ ତମେ ଦେଖିନ କି ଜାଣିନ ନା? ହଉ, ଯାଅ, ତମେ ରୋଷେଇ କର। ସୋ ଫ୍ରେଣ୍ଡସ୍, ତ ଗେଲି ତ ବର୍ତ୍ତମାନ ଗଲେ ରୋଷେଇ କରିବା ପାଇଁ, କିନ୍ତୁ ତା ପୂର୍ବରୁ ମୋର ସମସ୍ତ ୟୁଟ୍ୟୁବ୍ ପରିବାରକୁ ମୋର ତରଫରୁ ଗୋଟେ ସୋସିଆଲ ମେସେଜ ସହିତ ଗୋଟେ ରିକ୍ୱେଷ୍ଟ ରହିବ। ଆଶା କରୁଛି ଆପଣମାନେ ନିହାତି ମାନିବେ, ଆପଣ ପରିବେଶରେ ମଧ୍ୟ ୟାଠାରୁ ଦୂରେଇ ରହିବେ। ତ ସାଙ୍ଗମାନେ, ତ ମୋର ଆଜି ସୋସିଆଲ ମେସେଜ ରହିବ କ୍ୟାନ୍ସର ଉପରେ, କାହିଁକିନା ଆଜି ହେଉଛି ୱାର୍ଲଡ କ୍ୟାନ୍ସର ଡେ। ତ କ୍ୟାନ୍ସର ଡେର ମେନ୍ ମୋଟିଭ ହେଉଛି ସାଙ୍ଗମାନେ ଦେଖନ୍ତୁ, କ୍ୟାନ୍ସରଠୁ ଦୂରେଇ ରହିବା ପାଇଁ ଯେମିତି ସମାଜ ମାନେ ସ୍ୱାସ୍ଥ୍ୟ ସମାଜ ଗଢ଼ି ଉଠିବ, ହେଲ୍ଦି ସୋସାଇଟି ରହିବ, ସେଥିପାଇଁ ୱାର୍ଲଡ କ୍ୟାନ୍ସର ଡେ ପାଳନ ହେଉଛି। ଆଉ ୱାର୍ଲଡ କ୍ୟାନ୍ସର ଡେର ମେନ୍ ମୋଟିଭ ରହୁଛି to raise awareness and support those battling cancer। ମାନେ କ୍ୟାନ୍ସରରେ ଯେଉଁମାନେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଟିକେ ସପୋର୍ଟ କରିବା ଆଉ ସମାଜକୁ କ୍ୟାନ୍ସର ମୁକ୍ତ ରଖିବା ପାଇଁ ତ କ୍ୟାନ୍ସର ଡେ ପାଳନ ହୁଏ। ସୋ ଫ୍ରେଣ୍ଡସ୍, ଏତିକି କଥା। କିନ୍ତୁ ମୁଁ ଜାଣିଛି କ୍ୟାନ୍ସରରେ କଷ୍ଟ କ'ଣ, କାହିଁକିନା କ୍ୟାନ୍ସରରେ ଦେଖନ୍ତୁ, ମୋ ବାପା ତ ଏ ଦୁନିଆ ଛାଡ଼ି ଯାଇଛନ୍ତି, କାହିଁକିନା ମୋ ନନା ବି କ୍ୟାନ୍ସରରେ ତାଙ୍କ ଡେଥ୍ ହେଇଛି। ତ ସେଥିପାଇଁ ମୁଁ ସମସ୍ତେ ରିକ୍ୱେଷ୍ଟ କରିବି, ତ ଟବାକୋଠୁ ଦୂରେଇ ରହିବା, ସ୍ମୋକିଂଠୁ ଦୂରେଇ ରହିବା, ଯାହାଦ୍ୱାରା କ୍ୟାନ୍ସରଠୁ ଆମେ ଦୂରେଇ ରହିବା। କାହିଁକିନା ମୋ ନନା ବି ଯେତେବେଳେ ଆମେ ମନା କରୁ, ତ ସେ ସ୍ମୋକିଂ କରୁଥିଲେ। ତ ତାଙ୍କୁ ଯେତେବେଳେ ଆମେ ମନା କରୁ, ସେ କହୁଥିଲେ କି ମୋର ଯେତେବେଳେ ଯାହା ହେବାକୁ ଅଛି ହେଇଯିବ, କେହି ରଖିପାରିବେନି। କିନ୍ତୁ କଥା ସାଙ୍ଗମାନେ, ଆମେ ତ ଏ ଦୁନିଆକୁ ଆସିଛନ୍ତି ମାନେ, ଜନ୍ମ ହେଇଛନ୍ତି ମାନେ ଦିନେ ନା ଦିନେ ମରଣ ଅଛି। କିନ୍ତୁ ମରିବା ତ ନିହାତି, କିନ୍ତୁ ତା ମାନେ ନୁହଁ କି ଆମେ ଗୋଟେ ବେଶୀ ମାନେ ଶରୀରକୁ କ୍ଷତ କରିକି ନିଜେ ଜାଣି ଜାଣି ମରଣ ମୁହଁକୁ ଯିବା, ଏଇଟା ଠିକ୍ ନୁହଁ। ତ ସେଥିପାଇଁ ଆମେ ଟିକେ ଏସବୁ ମାନେ ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିକି ନିଜେ ସୁସ୍ଥ ରହିବା ସହିତ ନିଜ ପରିବାରକୁ ବି ସୁସ୍ଥ ରଖିବା। ଆଉ ଆଖପାଖ ଯେତେ ଜଣ ପାରୁଛନ୍ତି, ନିଜ ପାଖରେ ଯଦି କେହି ଏ ଧୂମ୍ରପାନ ଆଉ ପୁଡ଼ିଆ ପାଣି ଖାଉଛନ୍ତି, ସେମାନଙ୍କୁ ଟିକେ ମାନେ ନିଜ ତରଫରୁ ସେମାନଙ୍କୁ ଟିକେ ଆୱାରନେସ୍ କରିବା, ସେମାନଙ୍କୁ ମନା କରିବା। ଯେତେ ଦୂର ସେ ମାନିବେ ମାନିବେ, ନହେଲେ ନାହିଁ। କିନ୍ତୁ ଆମ କର୍ତ୍ତବ୍ୟ କି ଆମେ ସେମାନଙ୍କଠୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରିବା। କାହିଁକିନା ମୁଁ ଜାଣିଛି ତ ମୁଁ ମୋ ବାପାକୁ ହରେଇଛି ମାନେ ସେ କଷ୍ଟଟା ମୁଁ ଜାଣିଛି। କାହିଁକିନା ମରିବା ତ ଏଇଟା ତ ସତ, କିନ୍ତୁ କଷ୍ଟରେ ଯେଉଁ ମରନ୍ତି ମୁଁ ଦେଖିଛି। କ୍ୟାନ୍ସର ହସ୍ପିଟାଲ ଯେତେବେଳେ ଆମ ନନାକୁ ମୁଁ ନିଏ ମାନେ ଟ୍ରିଟମେଣ୍ଟ କରିବା ପାଇଁ, ମୁଁ ଦେଖିଛି କାହାର ଗଳା କଟା ହେଇଯାଇଥିବ, କାହାର ଏଠି କଟା ହେଇଥିବ, ମାନେ ଏତେ ଭୟଙ୍କର ସବୁ। ତ କାହିଁକି ଦିନେ ନା ଦିନେ ତ ମରିବା, କାହିଁକି ଭୟଙ୍କର ଉପରେ ମରିବା, କଷ୍ଟ ପାଇବା? ତ ସେଥିପାଇଁ ସାଙ୍ଗମାନେ, ମୋର ଏ ମେସେଜକୁ ଆପଣମାନେ ହୃଦୟରୁ ଗ୍ରହଣ କରିବେ, କାହିଁକିନା ମୋର ଏଇଟା ଆପଣମାନଙ୍କୁ ଅନ୍ତରରୁ ରିକ୍ୱେଷ୍ଟ। କାହିଁକିନା ସେ କଷ୍ଟଟା ମୁଁ ଜାଣିଛି, ମୋ ବାପାଙ୍କୁ ମୁଁ ହରେଇକି ସେ କଷ୍ଟଟା ମୁଁ ଅନୁଭବ କରିଛି। ତ ଏ ତ ଥିଲା ସାଙ୍ଗମାନେ ମୋର ଏଇ ୱାର୍ଲଡ କ୍ୟାନ୍ସର ଡେରେ ଆପଣମାନଙ୍କୁ ମୋ ତରଫରୁ ଗୋଟେ ରିକ୍ୱେଷ୍ଟ, ଆଶା କରୁଛି ଆପଣମାନେ ନିହାତି ରଖିବେ। ଆଉ ସାଙ୍ଗମାନେ, ଯେଉଁମାନେ ମୋର ସୋସିଆଲ ମେସେଜ ସହିତ କମିଟେଡ଼, ତ ନିହାତି କମେଣ୍ଟରେ ଜଣାଇବେ। ତ ଆଉ ଯେଉଁମାନେ ବି ମାନେ ଏଇ ଟବାକୋ ସ୍ମୋକିଂରେ ରହୁଛନ୍ତି ମୋ ୟୁଟ୍ୟୁବ୍ ଫ୍ୟାମିଲି, ସେମାନଙ୍କୁ ବି ମୋ ରିକ୍ୱେଷ୍ଟ କି ମୋର ଏ କଥା ଶୁଣିଲା ପରେ ଆଉ ସେସବୁଠୁ ଦୂରେଇ ରହିବେ। ତ ସାଙ୍ଗମାନେ, ଗେଲି ତ ରାଗି ଯାଇଛନ୍ତି, କ'ଣ ଗୋଟେ ଅଭିମାନ କରିଛନ୍ତି, କାହିଁକିନା ସେ କିଛି କହିଥିଲେ ଆଣିବା ପାଇଁ ଆଉ ମୁଁ ତ ନେଇକି ଆସିଛି, କିନ୍ତୁ ଏ ଭିତରେ ଲୁଚେଇ ଦେଇଛି ଆଉ ତାଙ୍କୁ କହିନି କି ତାଙ୍କ ପାଇଁ ନେଇକି ଆସିଛି ବୋଲି। ତ ସେଥିପାଇଁ ସେ ଅଭିମାନ କରିଅଛନ୍ତି। ତ ମୁଁ ସେଇଟା ବାହାର କରିବି ଆଉ ତାଙ୍କୁ ଡାକିବି ଆଉ ତାଙ୍କୁ ସରପ୍ରାଇଜ୍ ଦେବି କି ତାଙ୍କ ପାଇଁ ଆଣିଦେଇଛି ବୋଲି। ସେ କିନ୍ତୁ ଟୋଟାଲି ଜାଣିନାହାନ୍ତି କି ମୁଁ ଆଣିଛି ବୋଲି। ତ ଯେଉଁଥିପାଇଁ ତାଙ୍କର ଆଜିର ଅଭିମାନ। ସେପଟେ ସବୁ ନାନୀର ତାଙ୍କର ବଇଛନ୍ତି ଆଉ ରୋଷେଇ ବି ସରି ଆସିଲେଣି। ମୁଁ ତାଙ୍କୁ ଡାକେ, ଏପଟେ ବାହାର କରିକି ତାଙ୍କୁ ଡାକେ, ତାପରେ ସରପ୍ରାଇଜ୍ ଦେବା, ଦେଖିବା ତାଙ୍କ ରିଆକ୍ସନ୍। କିଏ ଆସିଲେ ଇଆଡ଼େ? ଆସ ଟିକେ। ହେ, ତମ ଫୋନ୍ ଆସୁଛି, ଦେଖୁନ। ବୋଧେ କାଲି ଗାଁ ଯିବା ପାଇଁ ଫୋନ୍ ଆଉଛି। ଆଉ ଏବେ ଗାଁ ଯିବା କଥା ବାହାରିଲା ତ ମ୍ୟାଡ଼ାମର ଟିକେ ମନ ଖୁସି ହେଇଗଲା, ଦେଖୁନ। ଯିବନି କେଉଁ ପାଇଁ? ଦିଅ ମୋବାଇଲ, ତମ ବୋଉର ଆଉ ପୂଜାର ଫୋନ୍।
ସାଇଲେଣ୍ଟ କରିଦଉଛ ନା ଫୋନ୍ କଲେ?
ନାଇଁ ତ, ନା କଣ ଯାହା କହିଥିଲା, ଦେଖୁନ କ'ଣ ଆଣା ହେଇଛି। ଏବେ ରାଗ ଶାନ୍ତ ହେଲା? କଣ ଏବେ ଶାନ୍ତ ହେଲା କି ମ୍ୟାଡ଼ାମ? ଏବେ କୁଲ। 1, 2, 3, 4, 5। ହଁ, ହଉଛି ନା ମ୍ୟାଚ୍? ଫଲ୍ସ ଅସ୍ତ୍ର ଆଉ ଇଏ ରହିଲା ତମ ସାୟା ନା ମ୍ୟାଚ୍ ହବ ୟା ନାଇଁ? କାଇଁ thank you ତ କହୁନ, ଏତେ ସବୁ ଆଣିଲି କି କିଛି ନାହିଁ, ରାଗିକି ଅଛି। ଓ, ଦେଖି ସାରିଲେ କୁହ। ଓହୋ, ହଉ ଠିକ ଅଛି। ଆମ ନମ୍ବର ଓଢ଼ଣଟା ଖସି ପଡୁଛି, ଅଭ୍ୟାସ ନାହିଁ ତ। ଏ ହସଟା ମିସିଂ ଥିଲା ସେତେବେଳୁ। କ'ଣ? ହଁ, ସତରେ ଯୋଉ ହସଟା ପାଇଁ ମୁଁ ଫିଦା ହେଇଯାଇଛି, ସେ ହସଟା ସେତେବେଳେ ବାହାରୁ ନଥିଲା। ହଁ, ସିଏ ଆଉ ତାର ନାହିଁ। ସେ ତମେ ଯୋଉ କହୁନ ୟାର 100 CM ଆସେ, 100 CM ଆସୁନି, ସେ ଗୋଟେ ବଣ୍ଡଲ ନା କ'ଣ ଆସେ, ସେଥିରୁ କଟା ହୁଏ, କିନ୍ତୁ ସେ ଦୋକାନ ସେଇଟା ନାହିଁ। ଠକିଦେଲା ମାନେ ମୋତେ ଆଣିବା ପାଇଁ କହିବ, ମୋତେ ତ ଏସବୁ ଜଣା ନାହିଁ, ଆଣିଲି, ତାପରେ ରେଟ୍ରେ ପୁଣି ଠକିଦେଲା ବୋଲି କହୁଛନ୍ତି। ହଉ, କ'ଣ କରିବା, ହଉ 10-20 ଟଙ୍କା ପାଇଁ ଚାଲେ ଆଉ। ହଉ, ସ୍ତ୍ରୀଟା ପାଇଁ ଆମକୁ ସେସବୁ ଜଣା ନାହିଁ। ଆଗରୁ ଯଦି ଆହୁରି ଦୁଇ ଚାରିଟା ୱାଇଫ୍ ଥାନ୍ତା, ବାହା ହେଇଥାନ୍ତି, ତ ତାଙ୍କେ ଯଦି ଏସବୁ କପଡ଼ା ପତ୍ର ମୋତେ ପଠେଇଥାନ୍ତେ, ତାହେଲେ ମୋର ଅଭିଜ୍ଞତା ଥାନ୍ତା, ତାହେଲେ ମୋତେ ଠକିନାହାନ୍ତେ ନା କ'ଣ କହୁଛନ୍ତି ଫ୍ରେଣ୍ଡସ୍? ତମେ ତ ଗୋଟେ ବୋଲି ସ୍ତ୍ରୀ, ତମେ ତ ଏବେ ଆରମ୍ଭ କଲେ, ଏସବୁ ତ ମୋତେ ଜଣା ନଥିଲା, ତ କ'ଣ କରାଯିବ କୁହ? କହୁନ, ଟିକେ ହସିଦିଅ, ହସିଦିଅ। Thank you. ଓହୋ, ଏତେ ସବୁ ଦେଖିଲା ପରେ thank you, welcome. କ'ଣ ଡିଷ୍ଟାନ୍ସରେ ପଳଉଛ? କୁଲୁ କୁଲୁ କଲେ କ'ଣ କରିବା ସାଙ୍ଗମାନେ? ଏକରେ ପଠଉଛନ୍ତି, ଦୁଇରେ ମୋତେ କହୁଛନ୍ତି କି ଛାଡ଼, ମୋତେ ଠକିଦେଲା। ତ ଏବେ ଆଉ କ'ଣ କରାଯାଇପାରିବ? ଯଦି ଠକିଦେଲା ଠକିଦେଲା, ଆଉ ନେକ୍ସଟ ଟାଇମ୍ ତମେ ଯେ ଆଣିବ, ମାତ୍ର ସ୍ତ୍ରୀ ହବ ତ ଏମିତି ସବୁ ହିସାବ କରିକି ପୁରା ଟିକିନିକି ହିସାବ ନେବାର ଅଛି, କେଉଁଟା ଠକିଲା କ'ଣ, କେଉଁଟା ଟଙ୍କାଟେ 2 ଟଙ୍କା ଏପଟ ସେପଟ ଫରକ ପଡ଼ିଲା ଯେ ସେଇଟା ବି ଠକିଦେଲା କହି ମନ ଦୁଃଖ କରୁଛନ୍ତି। ସେଇଟା ଏକ୍ସଚେଞ୍ଜରେ ଅଛି। ତ କ'ଣ କରିବା ସାଙ୍ଗମାନେ କୁହନ୍ତୁ? ଏସବୁ ତ ଆମକୁ ପୁଅମାନଙ୍କୁ ଜଣା ନାହିଁ, ଆଉ ଝିଅମାନଙ୍କୁ ଏକରେ ପଠେଇବେ, ଦୁଇରେ ଠକିଦେଲା ନା। ହଉ, ଆଉ କ'ଣ କରାଯିବ? ନେକ୍ସଟ ଟାଇମ୍ ତମେ ଆଣିବ। ଆଉ ଖାଲି ତମର ଓଢ଼ଣୀ ବାରମ୍ବାର ଖସୁଛି, ହେଁ, କ'ଣ ତାର ରହସ୍ୟ କ'ଣ? ହେଲେ ଆଉ ବ୍ଲଗରେ ଆସୁଛ ତ ଲୋକମାନେ ସବୁ କମେଣ୍ଟ କରୁଛନ୍ତି, ଭାଉଜ ଓଢ଼ଣୀ ଦେଲେ ସୁନ୍ଦର ଦେଖାଯାଉଛନ୍ତି। ଦେଖିଲେ, ଏଇନେ ନୂଆ ବୋଉ ଶୁକୁଡ଼ିଟା, ଆଉ ଯାହା କହିଲେ ମୋର ନ। ସୋ ଫ୍ରେଣ୍ଡସ୍, ଦେଖିଲେ, କିଛି ଆସିନି ବୋଲି କହିଲାକୁ ରାଗୁଥିଲେ, ଏବେ ଦେଇଦେଲାକୁ ଟିକେ ଖିଲି ଖିଲି ହସ ବାହାରି ପଡୁଛି, ଦେଖୁନ ଦେଖୁନ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆମେ ଏଇଠି ରଖୁଛୁ। ଆଶା କରୁଛୁ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ। ଯଦି ଭଲ ଲାଗେ
ଟାଟା, ଗୁଡ୍ ନାଇଟ୍।
ନାଞ୍ଚ ଦେଲେ ଆଗା ଯାଇକି ହସୁଛନ୍ତି କିଆ।